ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଏହି ଭିଡ଼ିଓରେ ରୋଜ୍ ଲସିର ରେସିପି ଦେଖିବା। ବନେଇବା ୟାକୁ ବହୁତ ସହଜ ଆଉ ପିଇବାକୁ ବି ଭାରି ବଢ଼ିଆ ଲାଗିଥାଏ। ଫଟାଫଟ ସେ ବହୁତ କମ୍ ଟାଇମ୍ରେ ବନି ବି ଯାଏ। ତ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ 1.5 କପ୍ ପୁରା ଗାଢ଼ା ଆଉ ଫ୍ରେଶ୍ ଦହି ନେବା। ଖଟା ଦହି ବ୍ୟବହାର କରିବେନି। ଏଥିରେ ପକେଇବା 3 ବଡ଼ ଚାମଚ ରୋଜ୍ ସିରପ୍ ଆଉ 3 ବଡ଼ ଚାମଚ ଚିନି। ଚିନିର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ ଟେଷ୍ଟ ହିସାବରେ। ଏବେ ଏହି ସବୁକୁ କିଛି ସେକେଣ୍ଡସ୍ ପାଇଁ ଆମେ ବ୍ଲେଣ୍ଡ କରିଦେବା। ବହୁତ ଅଧିକା ଟାଇମ୍ ଯାକେ ୟାକୁ ଗ୍ରାଇଣ୍ଡ କରିବେନି, ନହେଲେ ଦହିଟା ପତଳା ହେଇଯାଇଥାଏ। ଏଇଠି ମୁଁ ୟାକୁ ବ୍ଲେଣ୍ଡ କରିସାରିଛି। ଏବେ ୟାକୁ ଆମେ ଗୋଟେ ଜାର୍ରେ ଢାଳିଦେବା। ଏଥିରେ ପକେଇବା 1 କପ୍ ପୁରା ଥଣ୍ଡା କ୍ଷୀର ଆଉ ସବୁକୁ ଭଲ ଭାବରେ ମିଶେଇଦେବା। ଏଇଠି ଆପଣ ଲସିର କନସିଷ୍ଟେନ୍ସି ଦେଖିପାରୁଥିବେ। ଥଣ୍ଡା ଥଣ୍ଡା ୟାକୁ ଗ୍ଲାସରେ ସର୍ଭ କରିବା। ଦେଖିଲେ ତ ୟାକୁ ଘରେ ବନେଇବା କେତେ ସହଜ। ନିଶ୍ଚିନ୍ତ ଏଇଟାକୁ ଥରେ ଘରେ ବନାନ୍ତୁ ଆଉ ମୋ ସାଙ୍ଗରେ ଆପଣଙ୍କ ଫିଡବ୍ୟାକ୍ କମେଣ୍ଟ ସେକ୍ସନରେ ଲେଖିକି ସେୟାର କରନ୍ତୁ। ୟାକୁ ଆମେ କିଛି ରୋଜ୍ ପେଟାଲ୍ସ ଆଉ ନଟ୍ସରେ ଗାର୍ନିଶ କରିବା। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।